ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ପୁରୀରେ ସର୍ବଭାରତୀୟ ଟି-10 ଟେନିସ ବଲ କ୍ରିକେଟ୍ ଚମ୍ପିୟାନସିପ ଜଗନ୍ନାଥ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଚାମ୍ପିୟନସିପ୍ରେ ଭାରତର 25ଟି ରାଜ୍ୟରୁ 33ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସେଥିରେ ଛଅଟି ମହିଳା ଟିମ୍ ମଧ୍ୟ ଅଂଶଗ୍ରହଣ କରିବେ। 11 ସେପ୍ଟେମ୍ବର ଠାରୁ 14 ସେପ୍ଟେମ୍ବର ସକାଳ 8ଠାରୁ ରାତି 9ଟା ପର୍ଯ୍ୟନ୍ତ କ୍ରିକେଟ୍ ଖେଳ ଚାଲୁ ରହିବ।
10 ତାରିଖରୁ ଆରମ୍ଭ ହେବ ଅଲ୍ ଇଣ୍ଡିଆ ଟି-10 ଟେନିସ ବଲ୍ କ୍ରିକେଟ୍ ପୁରୀରେ ହେବ। ଏ ଭାରତବର୍ଷର ଯେଉଁ ଆସୋସିଏସନ୍ ଅଛି, ତାର ସଭାପତି ମୋ ପାଖରେ ଅଛନ୍ତି। ତାଙ୍କ ଟିମ୍ର ଆମର ଇଏ ଅଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି ଏଠାରେ, ସେକ୍ରେଟାରୀ ବି ଏଠାରେ ଅଛନ୍ତି। ସୁନ୍ଦର ଭାବରେ 25ଟା ରାଜ୍ୟରୁ 33ଟା ଟିମ୍ ଏଠି ଖେଳିବେ। 10 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିକିରି ଆମର ଗୋଟେ ଶୋଭାଯାତ୍ରା ହେବ। 11 ତାରିଖ ସନ୍ଧ୍ୟାବେଳେ ଉଦ୍ଘାଟନୀ ମ୍ୟାଚ୍ ଏଇଠି ଅନୁଷ୍ଠିତ ହେବ। 14 ତାରିଖରେ କ୍ଲୋଜିଂ ହେବ। 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, ପ୍ରାୟ 5 ଦିନ ଏଇଠି ଆମେ ସମସ୍ତେ ଉପସ୍ଥିତ ରହିବା। ଭାରତବର୍ଷରୁ ଯେଉଁ କ୍ରିକେଟର ପ୍ଲେୟାର ମାନେ ଆସିବେ, ତାଙ୍କୁ କେମିତି ଆମେ ସହଯୋଗ କରିବା, ସେମାନେ ଭଲରେ ଆସିବେ, ସୁନ୍ଦର ଭାବରେ ରହିବେ, ଏଠି ଖେଳିବେ, ଦର୍ଶନ କରିବେ, ସମୁଦ୍ର କୂଳ ବୁଲିବେ।
ଆଉ ଇଏ ଦିବାରାତ୍ର ମ୍ୟାଚ୍ ହବ। ପ୍ରତିଦିନ ଆପ୍ରୋକ୍ସିମେଟଲି 12ଟାରୁ 13ଟା ମ୍ୟାଚ୍ ହେବ।
କିଭଳି ଭାବେ ଆୟୋଜନକୁ ସକ୍ସେସଫୁଲ କରିବା ପାଇଁ କଣ କଣ ସବୁ ଲକ୍ଷ୍ୟ ରଖାଯାଇଛି?
ଡେଫିନେଟଲି ଆମେ ତ ଚାହିଁବୁ ଆମ ଆୟୋଜନ ଜଗନ୍ନାଥ ମହାପ୍ରଭୁଙ୍କର ମାଟିରେ ୱାର୍ଲଡ କ୍ଲାସ ଲେଭେଲ ହଉ। ତ ସେଥିପାଇଁ ସମସ୍ତଙ୍କ ଅବଦାନ ଅଛି। ସରକାର ଆମ ସହିତ ଅଛନ୍ତି, ଆମ ସହିତ ଏକ୍ସ ଏମଏଲଏ ଅଛନ୍ତି, ନିଶିକାନ୍ତ ସାର୍ ଅଛନ୍ତି। ତ ଆମେ ସମସ୍ତେ ମିଳିତ ଉଦ୍ୟମରେ, ବଡ଼ ବଡ଼ କମ୍ପାନିଜ ମାନେ ମଧ୍ୟ ସ୍ପନ୍ସର ହିସାବରେ ଆମ ସହିତ ଅଛନ୍ତି। ତ ଡେଫିନେଟଲି ଏଇଟା ଆମର ଆଶା ଆକାଂକ୍ଷା ଅଛି ଯେ ଆମେ ୱାର୍ଲଡ କ୍ଲାସ ଲେଭେଲରେ ଏଠି କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାଣକ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।